ହ୍ୟାଲୋ ଗାଇସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଲାଇଫଷ୍ଟାଇଲ୍କୁ। ସୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଦୁଇ ଭଉଣୀ ଆସିଛୁ, ମୋ ମା ପରେ ଆସିବ। ତାଙ୍କ କହିଲେ ମୁଁ ଭାତ ନେଇକି ଆସିବି କହିଲେ। ଆମେ ଆସି ପହଞ୍ଚିଛୁ କେଉଁଠି ଗଲେ କାଜୁ ବାଡ଼କୁ, ମାନେ କାଜୁ ବଗଡ଼କୁ ଆସିଛୁ ଆମେ। ତ ଆମର ଆଦିବାସୀର କାମ ତ ଏଇଟା ହିଁ। ତ ଆମେ ଆସିଛୁ ଦୁଇ ଭଉଣୀ କାମ କରିବା ପାଇଁ। ତ ଆମର ଦେଖିବି ବହୁତ ସାରା ଘାସ ହେଇଯାଇଛି, ପୁରା ଜଙ୍ଗଲ ହେଇଯାଇଛି ବଗଡ଼ଟା। କାଜୁ ଗଛ ଯେଉଁଠି ଲଗା ହେଇଛି, କାଜୁ ବଗଡ଼ଟା ପୁରା ଜଙ୍ଗଲ ହେଇଯାଇଛି। ତ ସେଇଟା ସଫା କରିବା ପାଇଁ ଆସିଛୁ। ମୋ ମା ଆଉ କିଛି ଟାଇମ୍ ପରେ ଆସିବ, ସେ ଖାଇବା ନେଇକି ଆସିବ। ଆମେ କେବଳ ପାଣି ନେଇକି ଆସିଛୁ। ତ ଗାଇସ୍, ଚାଲନ୍ତୁ ମୁଁ ଦେଖେଇବି। ମୋ ଭଉଣୀ ଅଲରେଡ଼ି କାମଟା ଷ୍ଟାର୍ଟ କରିଦେଇଛି। ବାକି ମୁଁ ବ୍ଲଗ୍ ଭିଡ଼ିଓ ବନେଇବି ବୋଲିକି ମୁଁ ଥିଲି, ଆଉ ତାପରେ ବି ମୋର ଯାହା ବି ଆମର କାମର ୟୁନିଫର୍ମ ଯେଉଁଟା ଥାଏ ନା, ସେଇଟା ମୁଁ ପିନ୍ଧୁଥିଲି। ତ ମୋର ପିନ୍ଧା ସରିଲା, ତାପରେ ମୋର ବ୍ଲଗ୍ ଭିଡ଼ିଓ ବି ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ସୋ ଏବେ ମୁଁ ଯିବି କାମ କରିବା ପାଇଁ। ତ ଆପଣମାନେ ଭାବୁଥିବେ କି କେଉଁଥିରେ କାମ କରିବ, ହାତରେ ତ କରିବି ଅବଭିୟସଲି, କ'ଣ ଧରିକି କରିବ ତ ଭାବୁଥିବେ ନା। ତ ମୁଁ ଆଣିଛି କଟରା। ଏଇଟା ହେଉଛି କଟରା। କଟରା ଖାଲି ଘାସଟା ସେଟା କାଟିଦେବାର ଅଛି, ଖାଲି କାଟିଦେବୁ। ତାପରେ ଯାଇକି ସନ୍ଧ୍ୟାବେଳକୁ ଯିବୁ ଆଉ ଖାଇବୁ ଏଇଠି ହିଁ। ତାପରେ ସନ୍ଧ୍ୟାବେଳକୁ ପଳେଇବୁ। ସନ୍ଧ୍ୟା ମିନ୍ସ 3ଟା କି 4ଟା, 4ଟା ଆମେ ଯିବୁ। ଆଉ କାହିଁକିନା ଆମର ଡ୍ରେସ୍ ଯାକ ବି କାଲି ଖ୍ରୀଷ୍ଟମାସରେ ଯେତିକି ଡ୍ରେସ୍ ଯାକ ପିନ୍ଧିଥିଲେ ସେଟା ସବୁ ରହିଯାଇଛି। ସେଟା ପୁଣି ଆଜି ସଫା କରିବାର ଅଛି, ବତୁରେଇକି ସଫା କରି। ସେଥିପାଇଁ ଆଜି ଟିକେ ଜଲ୍ଦି ପଳେଇବୁ। ସୋ ଚାଲ ଯିବା, ଷ୍ଟାର୍ଟ କରିବା କାମ। ଦେଖନ୍ତୁ ଗାଇସ୍, ସେମିତି ଘାସ ହେଇଯାଇଛି, ଦେଖୁଥିବେ ନା, ଗ୍ରୀନ୍ ହେଇକି ଦେଖାଯାଉଛି। ଆଉ ଯେତିକି ପୁରା ବଡ଼ ବଡ଼ ହେଇ ଗଛଟା ଉଠିଛି, ସେଟା ସବୁ କାଜୁ ଗଛ। ଫୁଲ ହେଇଛି ବୋଲି କହୁଥିଲେ ଯେ ଫୁଲ ଷ୍ଟାର୍ଟ ହେଲା ବୋଧେ, ଛାଡ଼। ଏଇଟା ଯେତିକି ଏଇଆ ଦେଖୁଛ, ଏଇଟା ପଣସ ଗଛ, ପଣସ ଗଛ। ବାକି ସିଆଡ଼େ ସବୁ ଦେଖିପାରୁଥିବ, ସିଆଡ଼େ ସବୁ, ହଁ, ସେଇଟା ସବୁ କାଜୁ ଗଛ। ଏଇଟା ହେଉଛି ତେନ୍ତୁଳି ଗଛ। ଏଇଟା ଗୋଟେ ପଣସ ଗଛ, ଆଉ ଏଇଟା ଗୋଟେ ତେନ୍ତୁଳି ଗଛ, ତାପରେ ପଣସ ଗଛ। ଦେଖନ୍ତୁ, ସେ ଉପରେ ବି ଅଛି, ସିଆଡ଼େ ଯାଇ ପୁରା ସିଆଡ଼େ ଅଛି। ପୁଣି ଆସିକି ଏପଟେ ତଳ ଆଡ଼ୁ ଆମେ ଏଇ ବାଟ ଦେଇକି ଆସିଲୁ। ତ ଏପଟେ ଦେଖ, ଏଇଟା ଗୋଟେ ପଥର। ଏଇଠି ଆମେ ଯାହା ବି ଭୋଜି ପାଣି, ମାନେ ଫ୍ୟାମିଲି ଇଏରୁ ଯଦି ଭୋଜି କ'ଣ କାମ ଯଦି ଗାଁ ଲୋକଙ୍କୁ କରିବା ପାଇଁ ଦେବୁ, ଏଠି ଆମେ ଭୋଜି କରୁ। ଦେଖୁନାହାନ୍ତି ପଥର କେତେ ସୁନ୍ଦର ହେଇଛି, ସବୁ ପଥର। ଏ ବାଟ ଦେଇକି ଆଇଲୁ, ସିଆଡ଼େ ବି ଦେଖିପାରୁଥିବେ ପଥର ଓସାର ବାଲା ଅଛି। ଏ ତଳ ଆଡ଼ୁ ସବୁ ଅଛି। ଆଜିଠୁ ଆମେ ଷ୍ଟାର୍ଟ କରିବୁ କରିବା ପାଇଁ କାମ। ଟିକେ ପାଣି ବୋଟଲ ଧରିକି ଆଇଛୁ, ଚାଲ ଯିବା। ମୋ ଭଉଣୀ ଅଲରେଡ଼ି ଷ୍ଟାର୍ଟ କଲାଣି, ଆମେ ବି ମିଶିଯିବା। ଜଲ୍ଦି କଲେ ଜଲ୍ଦି କାମଟା ସରିବ। ଇଏ
ଏ ଦଙ୍ଗା ତଡ଼ିନା ହାତ ପିଟାଙ୍ଗ ରାକବା ಇದು ಹೊಡೆದು ಉನ್ನತ್ ಪಿಟಂಗ್ ಕಾಯ್ ಬಂದಿತ್ತನ ಅದು ಕಿನ್ ನಂಗ ಮಿಸ್ ಕದನ್ ಬಾಬಾ ಉನ್ನುಚ್ಚ ಮಿಸ್ ಕದ ಮೋಡಂಡೆ.
ସୋ ଗାଇସ୍, ଦେଖନ୍ତୁ, ମୋ ମା ଗଛ ଉପରେ ଚଢ଼ିକି ଡାଳ ଯାକ ଭଙ୍ଗା ଭଙ୍ଗି କରୁ ଛାଣୁଛି। ଏଠି ଆମର ଟୁଇଁଟା ଅଛି। କୁଚୁ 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 କୁଚୁ। ଏ ଦେଖନ୍ତୁ ଗାଇସ୍, ଏତିକି ଆମର କାଜୁ କାମଟା ସରିଯାଇଛି। ସେ ତଳ ଆଡ଼ୁ ସବୁ ସରିଯାଇଛି, ବାସ୍ ଏପଟେ ଅଛି। ଦେଖନ୍ତୁ, ଯେତିକି ଘାସ ଯାକ ଦେଖାଯାଉଛି ନା, ସବୁ ଏପଟେ ଅଛି। ଆଉ ଯେତିକି ତଳେ ସବୁ ସଫା ହେଇଥିବ ଦେଖାଯାଉଛି, ସବୁ ସଫା ହେଇଯାଇଛି। ମୋ ବାପା ଗଛ ଉପରେ ଚଢ଼ିକି ଲାଗିଛି ଆଉ ହାଣିବା ପାଇଁ ଡାଳ ଯାକ। ଆଉ ଆସିକି ଏପଟେ ମୋ ଭଉଣୀ ଲାଗିଛି ଯେ କୁଆଡ଼େ ଗୋଟେ ଲାଗିଛି, ଏବେ ଦେଖାଯାଉନି। ହଁ, ଦେଖନ୍ତୁ, ଇଏ ହେଉଛି ମିକୁ, ଇଏ ହେଉଛି ତାର ପୁଅ ନା ଝିଅ ନା, ଆଉ ଜଣେ ସେପଟେ ଅଛି, କୁଆଡ଼େ ଗୋଟେ ଗଲା। ଏଇଠି ସେଇଠି ଦେଖନ୍ତୁ। ଗାଇସ୍, କାମ କରିବା ନା ବହୁତ ମୁସ୍କିଲ, ବହୁତ ମୁଣ୍ଡ ବଥା ହେଲାଣି। ୟା କାତ ଦିନ ବ୍ୟାଚ୍। ଦେଖନ୍ତୁ କେତେ ଜଙ୍ଗଲ ହେଇଛି। ଏପଟେ ସରିଲା ସଫା, ସେପଟେ ମୋ ଭଉଣୀ କରୁଛି, ମୋ ମା ସିଆଡ଼େ ଉପର ଆଡ଼ୁ ଟିକେ ସରିଛି। ଦେଖନ୍ତୁ ଭାଇ, ସେ ଗଛଟା ବଢ଼ିଆ ହେଇଛି। ଏ ଗଛଟା ବୁକେ ବନେଇବା ପାଇଁ ବଢ଼ିଆ ହେବ ୟାକୁ କାଟିକି। ତାପରେ ଇଆଡ଼େ ଅଛି କାମ କରିବା ପାଇଁ, ଇଆଡ଼େ ବାକି ସରେଇଦେଲୁ। ୟାକୁ ନା ଆପଣଙ୍କ ଭାଷାରେ କ'ଣ କହିବେ, ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଜାଣିନି ଆମ ଭାଷାରେ ବି କ'ଣ କହିବେ ଆଉ ଓଡ଼ିଆରେ ବି କ'ଣ କହିବେ। ଯଦି ଜାଣିଛନ୍ତି, ଦେନ୍ ଓଡ଼ିଆରେ ଆଉ ଆମ ଭାଷାରେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇ ଜାଗାଟା ଆମେ କାଲି ସଫା କରିଦେଲୁ। ଏ ଜାଗାଟା, ଏଇ ତଳ ଆଡ଼େ ସବୁ, ସିଆଡ଼େ ସବୁ ସଫା କରିଦେଲୁ। ଏବେ ଆସିଛୁ ଏଇ ଜାଗାଟା କ୍ଲିନ୍ କରିବା ପାଇଁ। ଦେଖନ୍ତୁ, ଏଇଟା ସବୁ କାଜୁ ଗଛ ଯାକ, ଆଉ ଏଇ ତଳେ ସବୁ ଘାସ ହେଇଛି, ସବୁ କ୍ଲିନ୍ କରିବୁ।
ସେପଟେ ମୋ ଭଉଣୀ ହେଇକି ଆଉ ଜଣେ ହ୍ୱାଇଟ୍ କୁଇନ୍ ଏ ସେଟା ଦେଖନ୍ତୁ, ତାଙ୍କ ଦୁଇ ଜଣ ଆଉଛନ୍ତି ଆଉ ବାକି ଏ ଦୁଇ ଜଣ ଏଇଠି। ଦେଖନ୍ତୁ, ଏଟା ସବୁ ହଣାହଣି କରିବୁ। ଗାଇସ୍, ଦେଖ କେତେ ଲଟା ହେଇଛି ରେ ଭାଇ, ଭୟଙ୍କର। ଦେଖନ୍ତୁ, ଏଇଟା ସବୁ ଆଜି ସଫା କରିବାର ଅଛି। ଏତିକି ଅଳ୍ପ ଅଛି ଏପଟେ, ସିଆଡ଼େ ଯାଇ ଦେଖୁଥିବେ, ସିଆଡ଼େ ସେ ଗଛ ଅଛି, ସିଆଡ଼େ ଯାଇ ଅଛି, ନହେଲେ ବାକି ସବୁ ସରେଇ ଦେଇଛୁ। ଦେଖନ୍ତୁ, ଇଆଡ଼େ ସବୁ ସରେଇ ଦେଇଛୁ, କାଲି ହିଁ ସରେଇ ଦେଲୁ। ଉପରେ ବି ସରେଇ ଦେଇଛୁ, କାଲି ହିଁ ସରିଥାନ୍ତା ଯେ ସରିପାରିଲାନି। ଆଉ ଆଜି ତ ଆମେ ଦୁଇ ଜଣ, ଆଜି ଦୁଇ ଜଣ ହିଁ କ'ଣ ହେବ କେଜାଣି। ସେଇଟା ତ ସରିଯିବ ଯେ ତଳେ ଆଉ ଅଛି, ତଳେ ଆଉ କରିବାର ଅଛି। ସେ କେତେ ସରୁଛି କେତେ ନ ସରୁଛି ଦେଖିବା। ଦେଖ, ଆମର ଟୁଇଁ ମୁଇଁ ଆଉଛନ୍ତି, ଦେଖନ୍ତୁ କୁଆଡ଼େ ଗାୟବ ହେଲା କେଜାଣି। ଟିକେ ଟିକେ ଦେଖାଯାଉଥିବ, ଦେଖ କିଏ ଅନଉଛି, ଦେଖାଯାଉଥିବ ନା ନା ଗାଇସ୍? ମୋତେ ବି ଦେଖାଯାଉଛି। ଦେଖ, କୁକୁର, କୁକୁର ଛୁଆ। ଗାଇସ୍, ଦେଖନ୍ତୁ, ଏଇ ଫଳର ନାମ କ'ଣ କିଏ କହିପାରିବ କି? କି ଫଳ କେଜାଣି, ଜଙ୍ଗଲରେ ହେଇଛି, ବଣରେ। ଏ ଦେଖ, ଉପରେ ସବୁ ହେଇଛି, ଆଉ ଉପରେ ବି ଦେଖନ୍ତୁ, ମେଞ୍ଚେ ମେଞ୍ଚେ କିନା ହେଇଛି। ଦେଖ, ଏ ଜାଗା ଖାଲ ହେଇଛି। ଏତେ ବଡ଼ ଲଟାଟାକୁ ଆମେ ସଫା କରୁଛୁ ବୋଲେ ଆଉ ସାଧାରଣ କଥା ନୁହଁ। ଏ ଭିତରେ ମୋ ଭଉଣୀ ଲାଗିଛି, ଟଙ୍ଗର ଅଛି, କରିବାର ଅଛି। କିଏ ଜାଣିଛ? ଏ ପ୍ରଭୁ, ଏ କୁକୁର ଯାକକୁ ଦେଖ ଗାଇସ୍। ଏଇ ରେ, ଇଆଡ଼େ କୁଆଡ଼େ? ଚାଲ ତଳକୁ। ଦେଖୁଛ ନା, ଇଆଡ଼େ କୁଆଡ଼େ ଆସିକି ଆସୁଛନ୍ତି କେଜାଣି। ନେ ସିଆଡ଼େ ଜଣେ। ଚାଲ ଚାଲ ଚାଲ, ତଳକୁ ଚାଲ, ଏପଟେ ଆସି ହବନି, ଯାଅ। ଆରେ ଚାଲ ତଳକୁ। ସେଥିପାଇଁ ଏମାନଙ୍କର କାନ୍ଦଟା ମୋତେ ଶୁଭୁଥିଲା, ମୁଁ କୁଆଡ଼େ କାନ୍ଦ ଶୁଭୁଛି ଏମାନଙ୍କର ଭାବୁଛି। ଚାଲ ରେ ଭାଇ, ତଳକୁ ଚାଲ, ଏପଟେ ଆସି ହବନି। ଦେଖୁନ, ଏତେ ତଳେ ଅଛି। ମୋ ଗଳା କ'ଣ ହେଇଗଲା। ହଁ ଭାଇ, ଗାଇସ୍, ଦେଖନ୍ତୁ, ପୁରା ଏଇ ଜାଗାଟା ପୁରା ସରେଇଦେଲୁ ଆମେ ଅଲରେଡ଼ି। ଏତେ ଲଟା ହେଇଥିଲା, କ'ଣ କହିବି, ପୁରା ପାଟିରେ ନାକରେ ସବୁ ଧୂଳି ପଶିଯାଇଛି, ପୁରା ଧୂଳି ପଶିଯାଇଛି। ମାନେ ଯେଉଁ ଜାହାଜ ପତ୍ର ନା କ'ଣ କୁହନ୍ତି, ଯେଉଁ ଡିସେମ୍ବର ମୋମେଣ୍ଟରେ ଯେଉଁ ଫୁଲ ଫୁଟେ, ସେଇଟା ବହୁତ ହେଇଯାଇଥିଲା ଗାଇସ୍। ସେଇଟା ପୁରା ଭିତରେ ପଶି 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 ଲଟା ସଫା କଲାବେଳକୁ ପୁରା ଯେଉଁ ତାର ପତ୍ର ଶୁଖି ଯାଇଥିଲା, ନାକରେ ପାଟିରେ ସବୁ ପଶିଯାଇଛି। ପୁରା ବେଳା ଖରାପ, ଦିନ ଖରାପ, ହାଲତ ପୁରା ଖରାପ ହେଇଗଲା। ଦେଖନ୍ତୁ, ମୁଁ ଦେଖାଉଛି ଏବେ ମୁଁ ଯେଉଁ ଜାଗାରେ ଅଛି ନା ଗାଇସ୍, ଏଇ ଜାଗାରୁ ଆମ ଗାଁର ବିଲବାଡ଼ି ସବୁ ଦେଖାଯାଉଛି। ମୁଁ ଦେଖେଇବି ଏଇଟା। ଆଉ ବନ୍ଧ ବି ଦେଖାଯାଉଛି, ଆମର ରାଇପଙ୍କାର ବନ୍ଧ ଦେଖାଯାଉଛି, ଆଉ ଆମ ଗାଁରେ କୂଅ ଦେଖାଯାଉଛି। ସବୁ ଦେଖିବେ, ଆମର ବିଲବାଡ଼ି ସବୁ ଦେଖାଯାଉଛି। ସେଟା ଦେଖିବେ, ଏପଟେ ସବୁ ଦେଖିପାରୁଥିବେ ପଥର ଅଛି। ଦେଖନ୍ତୁ, ସବୁ ପଥର ଏପଟେ ସବୁ। ମାନେ ଏବେ ତ ମାଙ୍କଡ଼ ଯାକ ଏତେ ପାଇବନି କାଜୁ ମୋମେଣ୍ଟରେ, ନହେଲେ ତ ଆମ୍ବ ଗଲା। କୁକୁର କ'ଣ ହେଲା? ଏଇ ଯେଉଁ ଆମ୍ବ ମୋମେଣ୍ଟରେ ଏଇ ଜାଗା ଗୁଡ଼ାକରେ ସବୁ ମାଙ୍କଡ଼ ଥିବ, ଖାଲି ମାଙ୍କଡ଼ ମାନେ ଭର୍ତ୍ତି ହେଇକି ଥିବ। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଆମର କେତେ କାମ ପଳେଇଲା। ଏଠୁ ପୁରା ସରିଗଲା। ଆଚ୍ଛା, କୁକୁର କ'ଣ ହେଉଛି? ଏଇଠୁ କାମଟା ପୁରା ସରିଗଲା। ଏବେ ଯାଇକି ତଳେ ଅଛି, ତଳେ ଗୋଟେ ଜାଗାରେ ଟିକେ ଛାଡ଼ି ଦେଇଛୁ, ସେଇଟା ଟିକେ ସେଇଟା ସଫା କରିଦେବୁ। ଗଲାବେଳକୁ ସେଇଟା ସଫା କରିଦେବୁ। ପୁଣି ଆଉ ତଳରେ ଟିକେ ଅଧିକ ଜାଗା ଅଛି, ସେଇଟା ରହିଗଲା, ସେଇଟା ସଫା କଲେ ପୁରା ସରିଗଲା ଆମର କାମ। କାଜୁ କାମ ସରିଗଲା। ତାପରେ ଆମେ କୁଆଡ଼େ କହିଲେ ବ୍ରହ୍ମପୁର ଯିବୁ ଅଛୁ। ଏତେବେଳେ ଯାଇଥାନ୍ତୁ ନା ଯେ କ'ଣ କରିବା, ମାଆକୁ ଟିକେ ସାହାଯ୍ୟ କରିବା ବୋଲିକି ଅଛୁ। ଆଉ ତା ସେ ଏକୁଟିଆ ନା, ତ ଆମେ ଦୁଇ ଭଉଣୀ ଟିକେ ରହିଲେ ତାକୁ ଟିକେ କାଜୁ ବଗଡ଼ ଟିକେ ସଫା କରିବା ପାଇଁ ହେଲ୍ପ ହେଇଯିବ। ଆଉ ସେଥିପାଇଁ ରହିଗଲି, ନହେଲେ ତେବେ ଯାଇଥାନ୍ତୁ ନା। ଚାଲ ଯିବା, ଦେଖୁଛି ଏଇଠୁ। ଦେଖନ୍ତୁ ଗାଇସ୍, ଦେଖାଯାଉଛି ନା ପୁରା ବିଲ, ବିଲ, ଖଜୁରୀ ଗଛ। ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଏପଟେ ସେଠି ଟିକେ ବଡ଼ ଜାଗା ହେଇକି ଅଛି, ସେଟା ହେଉଛି ବନ୍ଧ, ରାଇପଙ୍କାର ବନ୍ଧ। ଆଉ ବାକି ଯେତିକି ସବୁ ଦେଖୁଛନ୍ତି ନା, ଏଇଗୁଡ଼ାକରେ ସବୁ ଆମ ଗାଁର ବିଲ ଯାକ। ତାପରେ ଆପଣଙ୍କୁ ଟିକେ ଦେଖାଯାଉଥିବ ସେପଟେ ରାସ୍ତା କୁଆଡ଼େ ଗଲେ, ଏଇ ସିଧା ରାସ୍ତା ଦେଖାଯାଉଛି ନା, ବଙ୍କା ବଙ୍କା ହେଇକି ଯାଇଛି, ସେଟା ମାନ୍ଦ୍ରାବାଜୁ ଯିବା ରାସ୍ତା। ଦେଖନ୍ତୁ, ଏ ଗଛ ଅଛି, ଏ ଗଛ ଅଛି ନା, ଏ ଗଛ ଯଦି ନଥାନ୍ତା ବୋଲେ ଆମ ଗାଁ ଦେଖାଯାଇଥାନ୍ତା, ଘର ବାଡ଼ି ଦେଖାଯାଇଥାନ୍ତା। ଦେଖନ୍ତୁ, ଏଇଟା ପୁରା ସଫା କରିଦେଲୁ ଆମେ। ସେପଟେ ରହିଗଲା ସେଇଟା ପୁରା, ସିଆଡ଼େ କିଛି କାଜୁ କିଛି ନାହିଁ, କାଜୁ କିଛି ନାହିଁ, ସିଆଡ଼େ କଲୁନି। ମା ଥିଲେ କରିବା କହିଥାନ୍ତା ନା କ'ଣ ନା, ମୁଁ ଜାଣିନି। ତାପରେ ସେପଟର ଜାଗାଟା କାହାର ଆମେ ଜାଣିନୁ ନା, ସେଥିପାଇଁ ଆମେ କଲୁନି। ବାସ୍ ସେତିକି ଯେତିକି ଆମର କାଜୁ ଅଛି ସେତିକି ଖାଲି ସଫା କଲୁ। ଏ ଉପରେ ବି ଦେଖନ୍ତୁ, ଉପରେ ବି ସଫା କଲୁ। ଚାଲ ଯିବା ତଳ ଆଡ଼ୁ ଯାଇକି ଲାଗି ପଡ଼ିବା। ସୋ ଗାଇସ୍, ଏବେ ଆମେ ଖାଇବା ପାଇଁ ଆସିଲୁ, କାହିଁକି ନା ଟାଇମ୍ କେତେଟା ହେଇଛି? 12ଟା 12 ହେଇଛି। ଖାଇନଥାନ୍ତୁ ଯେ ସେ ଉପରଟା ପୁରା ସାରିଦେଲୁ। ସେ ଉପରେ ତ ଆପଣମାନଙ୍କୁ ଫାଷ୍ଟ ଦେଖେଇଲି, ସେ ଉପରଟା ସାରିଦେଲୁ। ପୁଣି ଆସିକି ଏଇ ମଝିଟା ଟିକେ ଥିଲା, ଟିକେ ନଥିଲା, ସେଟା ବି ସାରିଦେଲୁ। ତ ଏବେ ଏଇଟା ଲାଗି ପଡ଼ିବ, ଏଇଟା ଲାଗିଥାନ୍ତୁ ଏବେ ଯେ ଗୋଟେ ବହୁତ ସାରା ଅଛି, ବହୁତ ସାରା ଅଛି। ତ ଟିକେ ନା ଲାଗିବ, ପୁଣି ଭୋକ ହେବ, ଗୋଟେ ହେବ ନହେଲେ କେତେ ଯିବ ଆସିବ, ତ ବେଟର୍ ହେବ ଏବେ ଖାଇଦେବା, ଖାଇଦେଇକି ଲାଗି ପଡ଼ିବା ଆଉ ବୋଲିକି ଏବେ ଖାଇବୁ ବୋଲିକି ବସି ପଡ଼ିଲି ମୁଁ। ମୋ ଭଉଣୀ ଯାଇଛି ପାଣି ନେବା ପାଇଁ। ସେ ଦେଖାଉଛି ଆପଣମାନଙ୍କୁ ଏଇଠିର କାମଟା କେତେ କ'ଣ ରହିଯାଇଛି, ତଳ ଯାଏଁ ରହିଯାଇଛି। ଏବେ ଆମେ ଖାଇଦେଇକି ସିଧା ତଳକୁ ଯିବୁ। ଆଜି ତ ସରିବନି, ମୋ ମା ଥିଲେ କିନ୍ତୁ ସରିଥାନ୍ତା। ମୋ ମା ନାହିଁ, ଦୁଇ ଜଣ। ମୋ ମା କେତେବେଳେ ଆସିବ କେଜାଣି।
ସରିଯାଇଥାନ୍ତା। ଦେଖାଉଛି ଆପଣମାନଙ୍କୁ ଆମର ଖାଇବା ବି କ'ଣ କ'ଣ ଆସିଛି, ସେଟା ବି ଦେଖାଉଛି। ଦେଖନ୍ତୁ ଗାଇସ୍, ଏପଟେ ଯେତିକି ଗଛ ଯାକ, ଛୋଟ ଛୋଟ ଗଛ ଯାକ ଦେଖାଯାଉଛି ନା, ତ ୟାର କାମ କରିବାକୁ ରହିଗଲା ଇଆଡ଼େ ଏତିକି। ତାପରେ ସେତିକି ଯେତିକି ମୁଁ କ୍ୟାମେରା ବୁଲେଇଛି ସେତିକି, ଏଇଠୁ ଆସିକି ଏଇଠୁ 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 ସିଧା ସେ ତଳ ଯାଏଁ, ସେ ତଳ ଯାଏଁ ଷ୍ଟାର୍ଟ କରିବୁ ଆମେ। ସେ ତଳ ଯାଏଁ ଟିକେ ଉପରକୁ ଆସିବୁ ଯେ ଆଜି ଉପରକୁ ଆସି ହେବନି ବୋଧେ। ତାପରେ ଇଆଡ଼େ ତ ସରିଯାଇଛି, ଏପଟେ ସରିଯାଇଛି, ଖାଲି ଏଇଠୁ, ଏଇଠୁ ବି ନୁହଁ, ଏଇଠୁ ଏଇଠୁ ଯାଇକି ଏଇ ସିଧା ଅଛି, ସେଇ ସିଧା ଅଛି, ସେଇଠୁ ଏମିତି ଆଣିବୁ କହିଲେ ବହୁତ କମ୍ ଅଛି। ଏଇଠୁ ତଳକୁ ଗଲେ ବହୁତ କମ୍ ଅଛି। ମୋ ମା ହେଇଥିଲା ଆଜି ସରିଯାଇଥାନ୍ତା। ଦୁଇ ଜଣ ନା କହିଲେ ବୁଲି ବୁଲି ଗଲାବେଳକୁ ବହୁତ ଇଏ ହାର୍ଡ଼ ହେଇଯାଉଛି। ତିନି ଜଣ ହେଲେ, ଲାଷ୍ଟ ଜଣେ ଏପଟେ ଜଣେ, ମଝିରେ ଜଣେ ହେଲେ ଇଜିରେ ପୁରା କାମଟା ଫାଟାକିନା ସରିଯାଉଛି। ଦେଖନ୍ତୁ, ସେପଟେ କୁକୁର ଯାକ ଶୋଇଛନ୍ତି ଦୁଇ ଜଣ, ଆଉ ଜଣେ ସିଆଡ଼େ ରହିଯାଇଛି ବୋଧେ, ମୋ ଭଉଣୀ ସହ ଯାଇଥିବ ପାଣି ନେବା ପାଇଁ। ପୁଣି ଆମର ଖାଇବା କ'ଣ ଆସିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ପାଣି। ଆକ୍ଚୁଆଲି ଆମେ ଦୁଇ ଜଣ ହିଁ ଆସିଛୁ, ତ ସେଥିପାଇଁ ଏତେ କିଛି ଆଣିନୁ। ସୋ ଦେଖନ୍ତୁ, ସେଠି ଅଛି ଭଜା, ଆଉ ଏଇଟା ଅଛି ଭାତ, ହ୍ୱାଇଟ୍ ରାଇସ୍। ଏଇଟା ଭଜା, ବିନ୍ସ ମିଶିଛି, ଫୁଲକୋବି ଆଉ ବାଦାମ, କ'ଣ କହିବେ ଓଡ଼ିଆରେ ମୁଁ ଜାଣିନି। ଆଉ ଏଇଠି ଅଛି ଆମର ଡାଲି, ଏଇଠି ଅଛି ଆମର ଡାଲି। ଦେଖନ୍ତୁ, ଏତିକି ବାସ୍ ଦୁଇ ଜଣଙ୍କୁ ହେଇଯିବ ସମାନ। ତାପରେ ବାକି ରହିବାଟା କୁକୁରମାନଙ୍କୁ ଦେବୁ।
ଦେଖନ୍ତୁ ଗାଇସ୍, ପୁରା ସାରିଦେଲୁ ଆମେ ସବୁ। ଦେଖନ୍ତୁ, ଏଇଟା ଥିଲା କହୁଥିଲି ନା, ତଳ ଆଡ଼ୁ ଥିଲା ବୋଲି କହୁଥିଲି, ୟାର ବି ସରିଗଲା। ଉପର ଯାଏଁ ଉପରେ ନେଲୁ ଏଇଠୁ। ହେଇ ବ୍ରୋ, ହାଇ ବୋଲ। बहन, इधर देखो। हे ओए, ପାଗଳ ନାଇଁ। ସେ ଦେଖନ୍ତୁ, ପୁରା ସରିଗଲା। ଏମାନେ ସବୁ ମୋତେ ଜଗିଛନ୍ତି, ଯାଉଛି ସେଠୁ ଏଠୁ ନା। ଇଏ ଏପଟେ ଅଛି, ସେ ଯିବା। ଚାଲ ଗାଇସ୍।
ସୋ ଫାଇନାଲି ଗାଇସ୍, ଆମର କାଜୁ ବଗଡ଼ କାମ ସବୁ ସରିଗଲା। ଦେଖନ୍ତୁ, ଏପଟେ ଦେଖନ୍ତୁ, ସବୁ ସରିଗଲା। ଆଉ ଏପଟେ ବି ଦେଖନ୍ତୁ, ଆଜି ଯେତିକି ଟିକେ ଟିକେ ନା ଛଡ଼ା ହେଇଥିଲା, ସେଟା ସବୁ ହାଣିଦେଲୁ, ସଫା କରିଦେଲୁ। ତାପରେ କହିଥିଲି ନା, ସେ ଉପରୁ କାଟି ଦେଇକି ଆସିବୁ, ପୁଣି ମଝି ଆଡ଼େ ଅଛି ଟିକେ ନା, ତାପରେ ତଳ ଆଡ଼ୁ ପୁରା ଅଛି, ସେଇଟା ହାଣିବୁ। ସରିବ କି ନ ସରିବ ଗ୍ୟାରେଣ୍ଟି ନାହିଁ ବୋଲି କହୁଥିଲି, ବଟ୍ ସରିଗଲା ଫାଇନାଲି। କେତେଟା ହେଇଛି? 3:39, ମାନେ 4ଟା ପାଖାପାଖି ହେଇଗଲାଣି। ସରିଗଲା, ଏବେ ଯିବୁ, ଏବେ ଆମେ ଯିବୁ ଗାଇସ୍। ସୋ ଆଜିର ଆମର ଯେଉଁ କାମ କରିବା, ସେ ଆମର ଆଦିବାସୀ ହାର୍ଡ଼ୱାର୍କ ନା କୁହନି। କଲେଜ ବାହାରକୁ ଯାଅ, ଆରାମସେ ବସିକି ପାଠ ପଢ଼, ପୁଣି ଛୁଟି ମୋମେଣ୍ଟରେ ଆସ, ଘରେ ବାପା ମାଆଙ୍କୁ ଟିକେ ହେଲ୍ପ କର, ଯେଉଁ କାମ ବି ହେଉନା କାହିଁକି। ଏମିତି ଆଉ କ'ଣ କରିବା? ଆସିଛୁ, ଅଛୁ, ବଡ଼ ଝିଅ ହେଇଛୁ, ଯେତେବେଳେ ଘରେ ଅଛୁ ତ ବାପା ମାଆଙ୍କୁ ହେଲ୍ପ କରିବା ବି ଜରୁରୀ। ସେଥିପାଇଁ ଆମେ ଟିକେ ହେଲ୍ପ କରିଦେଉଛୁ ଆଉ ସରିଲା। ସୋ ଆଜିର ବ୍ଲଗ୍ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବାକି ରହିଲା କି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ସୋ ରହିଲି, ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।